ଦୁହିତା ଦୁଇ କୂଳକୁ ହିତା, ଏ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଜଣେ ଝିଅ। ଝିଅ ତାର ପରିବାର ପାଇଁ କ'ଣ ଯେ କରିପାରେ, ଆଜି ତାହା ସ୍ପଷ୍ଟ ହୋଇଛି। ନିଜ ବାପାଙ୍କ ଜୀବନ ରକ୍ଷା କରିବାକୁ ଯାଇ ନିଜ ଅଙ୍ଗ ଦାନ କରିଦେଇଛି ଝିଅ। ତ୍ୟାଗ, ନିଷ୍ଠା ଓ ଭଲ ପାଇବା ଓ ନିଜ କର୍ତ୍ତବ୍ୟ ଆଗରେ ବାପାଙ୍କ ଜୀବନର ରକ୍ଷା କବଚ ସାଜି ନିଜର ଅମୂଲ୍ୟ ଅଙ୍ଗ ଦାନ କରି ବାପାଙ୍କ ପ୍ରତି ଥିବା ଝିଅର କର୍ତ୍ତବ୍ୟକୁ ଆଜି ସେ ପାଳନ କରିଛନ୍ତି। ବାପା ଓ ଝିଅ ମଧ୍ୟରେ ରହିଥିବା ନିବିଡ଼ ସମ୍ପର୍କକୁ ସବୁଦିନ ପାଇଁ ଅମର କରିଦେଇଛି ଝିଅ, ଆଉ ଦୁନିଆକୁ ଦେଖାଇଛି ବାପା ଝିଅ ମଧ୍ୟରେ ଥିବା ଅନାବିଳ ପ୍ରେମର ନିଦର୍ଶନ। ଢେଙ୍କାନାଳ ଜିଲ୍ଲା ଧର୍ମଗଡ଼ କୋକସରା ବ୍ଲକ ଲଡୁଗାଁ ଗ୍ରାମର ସୁନୀଲ ଗର୍ଗଙ୍କ 22 ବର୍ଷର ଝିଅ ସଲୋନୀ ଗର୍ଗ ନିଜ ବାପାଙ୍କୁ କିଡନୀ ଦାନ କରି ନୂଆ ଜୀବନ ଦେଇଛନ୍ତି। ସୁନୀଲ ଗତ କିଛି ବର୍ଷ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇଥିଲେ। ତେବେ ଗତ କିଛି ମାସ ତଳେ ବାପାଙ୍କର ଉଭୟ କିଡନୀ ଖରାପ ହୋଇଥିବା ନେଇ ଡାକ୍ତର ରିପୋର୍ଟରୁ ଜଣାପଡ଼ିଥିଲା, ଯାହାକୁ ଶୁଣି ମାନସିକ ସ୍ତରରେ ଏକଦମ ଭାଙ୍ଗି ପଡ଼ିଲେ ସାରା ପରିବାର। ଡାକ୍ତର କହିଲେ ତାଙ୍କ ଜୀବନ ରକ୍ଷା କରିବାକୁ ହେଲେ କିଡନୀ ପ୍ରତ୍ୟାରୋପଣ କରିବାକୁ ହେବ। ତେବେ କିଏ କିଡନୀ ଦାନ କରିବ ସେ ନେଇ ପରିବାର ଚିନ୍ତାରେ ରହିଥିବା ବେଳେ ସୁନୀଲଙ୍କ 22 ବର୍ଷର ଝିଅ ସଲୋନୀ ବାପାଙ୍କୁ ନିଜର କିଡନୀ ଦାନ କରିବାକୁ ଆଗକୁ ଆସିଥିଲେ। ହେଲେ ବାପା ଓ ପରିବାର ଉଭୟ ମନା କରିଥିଲେ। କିନ୍ତୁ ବାପାଙ୍କୁ କିଡନୀ ଦାନ କରି ତାଙ୍କୁ ଭଲ କରିବାକୁ ଯେମିତି ଝିଅ ସଲୋନୀ ଅଡ଼ି ବସିଲେ। ଝିଅର ଜିଦ୍ ଆଗରେ ଶେଷରେ ପରିବାରକୁ ହଁ କରିବାକୁ ପଡ଼ିଥିଲା। ପରେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଗତ 8 ତାରିଖ ଦିନ କିଡନୀ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ପାଇଁ ଭର୍ତ୍ତି ହେଲେ ବାପା ସୁନୀଲ। ମେଦାନ୍ତ ହସ୍ପିଟାଲର ଡାକ୍ତରଙ୍କ ଟିମ୍ ସମସ୍ତ ପରୀକ୍ଷା କରିବା ପରେ ସଫଳତାର ସହ କିଡନୀ ପ୍ରତ୍ୟାରୋପଣ କରିବାରେ ସଫଳ ହୋଇଛନ୍ତି ଓ ବର୍ତ୍ତମାନ ଅସ୍ତ୍ରୋପଚାର ପରେ ସୁନୀଲ ଓ ତାଙ୍କ ଝିଅ ସଲୋନୀ ଉଭୟ ସୁସ୍ଥ ଅଛନ୍ତି। ତେବେ ଝିଅକୁ ଜନ୍ମ ଦେଇ ଆଜି ବାପା ଓ ପରିବାର ଗର୍ବିତ ଅନୁଭବ କରୁଛନ୍ତି। ନିଜ ଆଗାମୀ ଭବିଷ୍ୟତ କଥା ନ ଭାବି ବାପାଙ୍କୁ ନିଜ ଅଙ୍ଗ ଦାନ କରି ନିଜର ଝିଅ ଜନ୍ମର ପୁଣ୍ୟତା ପାଇଥିବା ଓ ଝିଅର କର୍ତ୍ତବ୍ୟ କରିବା ସହ ଆତ୍ମତୃପ୍ତି ମିଳୁଥିବା କହିଛନ୍ତି ସଲୋନୀ।
ଖୁସିର କଥା ଆଜ୍ଞା, ଗୋଟେ ଝିଅ ଗୋଟେ ହେଇକରି ତାର ବାବାକେ ଗୋଟେ କିଡନୀ ରଖିକରି ଗୋଟେ କିଡନୀ ଦେଇକରି ଯେନ୍ ବଞ୍ଚେଇଛେ, ତାକୁ ମାନେ ସେ ଆମର ଏଇ ଧନ୍ୟବାଦର ପାତ୍ର ଏ। ଆରୁ ଗୋଟେ ଝିଅ ପିଲା ଏତେ ସାହସ କରି ଗୋଟେ ପୁଅରୁ ବି ଅଧିକ ସେ କାମ କରିছে। ଅଞ୍ଚଳ ଲାଗି ବି ଏଇଟା ଖୁସିର ଖବର ଏ। ଗୋଟେ ପ୍ରକାଶ ବି ହେଲା ଏଇଟା ଜିନିଷଟା ଯେ ଗୋଟେ ଝିଅ ଗୋଟେ ବାପା ମାକେ ଚାହିଁଲେ କିଛି ଜିନିଷ କରିପାରିବ। ଆମେ ଖୁସି ଅଛୁ ସାର୍। ଏଇ ଅଞ୍ଚଳବାସୀ ଗୋଟେ ଶିକ୍ଷା ଦେଲା ଭଳିଆ ହେଲା, ଗୋଟେ ପ୍ରସାର ବି ହେଲା, ଗୋଟେ ଝିଅ ପିଲା ଗୋଟେ ଏତେ ବଡ଼ ଜିନିଷ କରିପାରିଛି।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କୋକସରା ବ୍ଲକର ଲଢ଼ୁ ଗ୍ରାମରେ ଜଣେ ଝିଅ ତା ବାପାକୁ କିଡନୀ ପ୍ରଦାନ କରିକି ବଡ଼ ମହାନ କାମ କରିଛି। ପ୍ରକୃତରେ ସେ ଝିଅକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାର ବାପାକୁ ବଞ୍ଚେଇବା ପାଇଁ ସେ ସ୍ୱେଚ୍ଛାକୃତ ଭାବରେ ଜିଦ୍ ଧରିକି ସେ ତାର ନିଜର କିଡନୀ ଦେଇକି ତା ବାପାକୁ ବଞ୍ଚେଇଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ ବୋଲି ପରିବାର ଓ ବନ୍ଧୁବାନ୍ଧବ କହିବା ସହ ସଲୋନୀକୁ ପ୍ରଶଂସା କରିଛନ୍ତି। ଏହି ଖବର ଲଡୁ ଗାଁରେ ପ୍ରଚାରିତ ହେବା ପରେ ସବୁ ମହଲରୁ ସଲୋନୀଙ୍କ ତ୍ୟାଗ ଓ ବଳିଦାନ ପାଇଁ ଆତ୍ମୀୟ ପରିଜନ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଝିଅ ଜନ୍ମ ହେଲେ ମନ ଦୁଃଖ କରୁଛନ୍ତି କିମ୍ବା ଝିଅ ହେବା ପୂର୍ବରୁ କନ୍ୟା ଭ୍ରୂଣକୁ ମାରି ଦେଉଛନ୍ତି, ସେମାନେ ନିହାତି ଭାବେ ଏ ଭିଡ଼ିଓ ଦେଖିବା ଉଚିତ ଆଉ ବୁଝିବା ଉଚିତ ଯେ ପୁଅ ଝିଅ ମଧ୍ୟରେ କିଛି ବି ପାର୍ଥକ୍ୟ ନାହିଁ। ଗୋଟେ ଝିଅ ବି ସବୁ କିଛି କରିପାରେ ନିଜ ବାପା ମାଆଙ୍କ ପାଇଁ। ଆପଣ ଅନେକ ଖବର ପାଇଥିବେ ଯେ ପୁଅ ବୃଦ୍ଧ କାଳେ ବାପା ମାଆଙ୍କୁ ଅଲୋଡ଼ା କରିଦେଉଛି, ଘରୁ ତଡ଼ି ଦେଉଛି। ତେବେ ଏ ଝିଅର ତ୍ୟାଗ ଦେଖି ଆପଣ କ'ଣ କହିବେ? ଆମେ ତ କହିବୁ ଚାରିଟା ପୁଅ ଜନ୍ମ କରିବା ଠାରୁ ଭଲ ଗୋଟେ ଝିଅ ଜନ୍ମ କରିବା।
ତାଠାରୁ ବଡ଼ ଜିନିଷ ନାଇଁ ନା। ଝିଅ ହେଇକରି ବାପାକେ କିଡନୀ ଦେଲା, ଆଉ ସେ ଝିଅ ଫେର ଅବି ବି ତାମାନେ ବାହା ବି ନାଇଁ ହେବାର୍ଟା, ଆର୍ ଆମ ସମାଜ ଲାଗି ସେଟା ସବୁଠାରୁ ବଡ଼ ଗର୍ବର ଜିନିଷ ସେଟା। ଆମେ ସବୁବେଳେ ଭାବସୁଁ ଯେ ପୁଅ ଆମର ଲାଗି କରିଦେବା, ପୁଅ ଏଇଟା କରିଦେବା, ସେଟା କରିଦେବା। ଝିଅ ଯେତେ କାମ ଦେସି ଆଜ୍ଞା, ଆଜିକା ଡେଟ୍ରେ ସେ ସାବିତ କରିଦେଲା ଯେ ତା ମାନେ ଝିଅ କେତେ ମୂଲ୍ୟବାନ ଆର୍ ମା ବାପା ପ୍ରତି ତା ପ୍ରେମଟା କାଁଟା ନିକା ସେଟା ସେ ସାବିତ କରିଦେଲା।
ନିଶ୍ଚିତ ଭାବରେ ଜଣେ ଝିଅ ଯେନ୍ ସ୍ନେହ ମମତା ଯେନ୍ ବାପାଙ୍କର ପ୍ରତି ରହିଥିଲା, ଆଉ ତାକୁ ନେଇକରି ଯେନ୍ ତାଙ୍କର ଯେନ୍ କିଡନୀ ସେ ଦାନ କରିଛନ୍ ନିଜର ବାପାଙ୍କୁ, ୟାର ନୁହରୁ କୌଣସି ପ୍ରକାର ବୋଲେ ତାକୁ କୁହାଯିବା ଗୋଟେ ମହିୟାନ ମହାନ କାମ ଗୋଟେ ସେ କରିଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ତାମାନେ ଏ ଅଞ୍ଚଳ ଲାଗି, ଦେଶ ଲାଗି ଗୋଟେ ଉଦାହରଣ ସୃଷ୍ଟି ହେଇଛେ। ସଲୋନୀ ଯେନ୍ ଦେଇଛନ୍, ନିଶ୍ଚିତ ଭାବରେ ସମସ୍ତଙ୍କର ଜାଗାରେ, ସମସ୍ତଙ୍କ ଠାରେ ସେ ଆଜି ସମସ୍ତଙ୍କର ମୁଖରେ ସେ ପ୍ରିୟପ୍ରାପ୍ତ ହେଇକରି ଅଛନ୍। ଆଉ ତାଙ୍କର ବାପା ଯେନ୍ ସୁନୀଲ ଗର୍ଗ, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି ଯେ ସେ ଏଇଭଳିଆ ଝିଅ ଗୋଟେ ପାଇଛନ୍। ଆଜିର ଦିନରେ ଏଇଭଳିଆ ଝିଅ ଗୋଟେ ପାଇବାଟା ସବୁଠାରୁ ତାମାନେ ସର୍ବଶ୍ରେଷ୍ଠ ଜିନିଷ।
କଳାହାଣ୍ଡି ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।